ସ୍ୱାଭିମାନ ଅଞ୍ଚଳରେ ଅବକାରୀ ବିଭାଗ ବିରୋଧରେ ପ୍ରଜାମେଳି। ପୁଣି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି। ଦୁର୍ଗମ ଖଡ଼ିକାଯୋଡ଼ି ଗାଁରେ 15 ଖଣ୍ଡ ଗାଁର ହଜାର ହଜାର ଲୋକ କଲେ ପ୍ରଜାମେଳି। ପୋଲିସ ବିରୋଧୀ ନୁହେଁ, ଏଥର ଅବକାରୀ ବିଭାଗ ଉପରେ ବିରୋଧୀ ସ୍ୱର ଉଠାଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଗଞ୍ଜେଇ ଚାଷୀଙ୍କ ଠାରୁ ଚାନ୍ଦା ନେଇ ଗଞ୍ଜେଇ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଉଛନ୍ତି ଅବକାରୀ ବିଭାଗ। ଯିଏ ଟଙ୍କା ନଦେବ ତାକୁ ମାଲକାନଗିରି ଅବକାରୀ ବିଭାଗର ଆକ୍ରୋଶର ଶିକାର ହେବାକୁ ପଡୁଛି। ବିନା ଦୋଷରେ ନିରୀହ ଆଦିବାସୀଙ୍କୁ ଗଞ୍ଜେଇ କେସ୍ରେ ଫସାଉଛନ୍ତି ମାଲକାନଗିରି ଅବକାରୀ ବିଭାଗ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ନିଜର ଟାର୍ଗେଟ ପୂରଣ ପାଇଁ ବାରମ୍ବାର ସ୍ୱାଭିମାନ ଅଞ୍ଚଳରେ ଆଦିବାସୀଙ୍କ ଉପରେ ଗଞ୍ଜେଇ କେସ୍ରେ ମିଛ ମକଦ୍ଦମା କରୁଛନ୍ତି ଅବକାରୀ ବିଭାଗ। ଏନେଇ କିଛିଦିନ ତଳେ ନକାମାମୁଡି ଅଞ୍ଚଳରେ ଜଣଙ୍କ ଘରେ ଗଞ୍ଜେଇ ଥୋଇଦେଇ ବାଟରୁ ନିରୀହ ଆଦିବାସୀଙ୍କୁ ଉଠାଇ ନେଇ ଜେଲରେ ଭର୍ତ୍ତି କରୁଛନ୍ତି ଅବକାରୀ ବିଭାଗ। ଏଭଳି ଜୁଲମ ବନ୍ଦ ନ କଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ସାମ୍ନା କରିବ ମାଲକାନଗିରି ଅବକାରୀ ବିଭାଗ। ଏଭଳି ଧମକ ଦେଇଛନ୍ତି ସ୍ୱାଭିମାନ ଅଞ୍ଚଳର ହଜାର ହଜାର ଲୋକେ। ଯେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ମିଛ ମକଦ୍ଦମାରେ ଫସିଥିବା ଆଦିବାସୀଙ୍କୁ ତୁରନ୍ତ ଖଲାସ କରାଯାଉ ବୋଲି ପ୍ରଜାମେଳିରେ ଦାବି କରାଯାଇଛି। ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।